ରାସ୍ତାରେ ନିଜ ପେଟ ପାଇଁ ଠିଆ ହେଉଥିବା କିନ୍ନର ବି ମରିଗଲେ ତା ଚିତ୍କାର କେହି ଶୁଣନ୍ତିନି, ମରିଗଲେ ତା ଚିତ୍କାର କେହି ଶୁଣନ୍ତିନି। ସେଇଟା ଗୋଟେ ପଏଣ୍ଟ ମୋତେ କନ୍ଦେଇ ଦେଲା।
ମୋ ଲାଇଫରେ ଆଉ ମୁଁ ଯେମିତି କଷ୍ଟ ପାଇଛି, ଯାହାଫଳରେ ମୀରା ମା ବି ବହୁତ କାନ୍ଦିଛନ୍ତି ଯେ କିନ୍ନରମାନେ କେତେ ଅସୁବିଧାରେ ଅଛନ୍ତି। ଥିଲା କଷ୍ଟଦାୟକ ଷ୍ଟୋରିଟା।
ବହୁତ ଟଚି ହେଇଛି, ବହୁତ ଟଚି ହେଇଛି।
ଏ ଷ୍ଟୋରିଟି ବି ଜଣେ କିଏ ଦେଇଛନ୍ତି, ଜଣେ କିନ୍ନର ହିଁ ଦେଇଛନ୍ତି।
ଆଉ ଆଜି ଯେଉଁ ଏ ସୋନାଲି ଭିଡ଼ିଓ ସମସ୍ତେ ଦେଖିଲେ, ମୁଁ ପ୍ରଥମେ ହୁଏତ ତାକୁ ବିରୋଧ କରୁଥିଲି, କାହିଁକି ତୁ ଗୋଟେ ଏଭଳି କଣ୍ଟେଣ୍ଟ ନେଇ କାହିଁ କରିବୁ? ମୁଁ ହୁଏତ ଅନିଚ୍ଛା ପ୍ରକାଶ କରୁଥିଲି, କିନ୍ତୁ ତାକୁ ବାଧା ଦେଇନଥିଲି। ତାର ଐକାନ୍ତିକ ଇଚ୍ଛା ଥିଲା ଯେ ମୁଁ ଏଇ ଚରିତ୍ର ଉପରେ ଗୋଟେ ଅଭିନୟ କରିବି।
ମା ମାଇଚିଆ ମାନେ କ'ଣ, ମା ମାଇଚିଆ ମାନେ କ'ଣ? କଥା କଥାକରେ ଆମେମାନେ କୁହେ କିନ୍ନର ରାସ୍ତା ଉପରେ ଠିଆ ହେଉଛନ୍ତି, କିନ୍ନର ଟ୍ରେନରେ ଭିକ ମାଗୁଛନ୍ତି, କିନ୍ନରମାନେ ଟ୍ରାଫିକ୍ ପୋଷ୍ଟରେ ଠିଆ ହେଉଛନ୍ତି, କିନ୍ତୁ
କରିକି ଆମେ ଏଇ ପେଟ ପାଇଁ ହିଁ ଆମେ ରାସ୍ତା କଡ଼ରେ ହଉ, ଯାହା ବି ଆମେ କରୁ, ଆମ ଏଇ ପେଟ ପାଇଁ ହିଁ କରୁ। କେବେ ଆମେ ଖୁସିରେ ଆମେ କରୁନଥାଉ।
ମୁଁ ତ ସଦାବେଳେ କଣ୍ଟ୍ରୋଭର୍ସି, ଆଉ ଖାସ କରି ତୋ ଚ୍ୟାନେଲରେ ମୁଁ ସଦାବେଳେ କଣ୍ଟ୍ରୋଭର୍ସି। ମୁଁ ପାଟି ଚିଲେଇକି କହେ କିନ୍ନରମାନଙ୍କର କୌଣସି ଯଦି ତାଙ୍କ ବଞ୍ଚିବାରେ ବ୍ୟାଘାତ ସୃଷ୍ଟି ହେବ କି ତାଙ୍କୁ ଆକ୍ଷେପ କରିକି କୁହାଯାଏ କି କ'ଣ, କିନ୍ନର ସମୁଦାୟର ଗୋଟେ ଟିମ୍ ଯେଉଁମାନେ ରାଜରାସ୍ତାରେ ଠିଆ ହୁଅନ୍ତି, ସେମାନଙ୍କୁ ଏକ ନିଆରା ଭାବରେ ତାଙ୍କର ବଞ୍ଚିବାର, ତାଙ୍କ ଜୀବନ ସହିତ ଜଡ଼ାଜଡ଼ିତ ଅନେକ ଭାରି ସିରିୟସଲି କଥାକୁ ବଢ଼ିଆ ମାତ୍ରାରେ ତନ୍ମୟ ମନ୍ମୟ ଅଭିନୟ ମାଧ୍ୟମରେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ଏଇଠି ବହୁତ ଖାସ କରିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ ଫିଲ୍ମ ହଉ କି ଯାତ୍ରା ଇଣ୍ଡଷ୍ଟ୍ରି, ଯେଉଁ କଦର୍ଯ୍ୟ କରିକି ଜିଭକୁ ହଲେଇକି ୟା you ଆହା, ସେଥିରେ ଗୋଟେ ଦେଖିଲି ଯେତେବେଳେ ଟ୍ରାନ୍ସଫର୍ମିଂ ଷ୍ଟାର୍ଟ ହେଉଛି, ଘରୁ ବାହାରିକି ଯାଉଛି ଆଉ ସେ ଚାଲି ଗୋଟେ ଟ୍ରାନ୍ସ ଜେଣ୍ଡର ନନ୍ ବାଇନାରୀ, ତାକୁ ଆମେ ଟେକ୍ନିକାଲି ୱାର୍ଡ଼ରେ କହୁଛେ, ଏପର୍ଯ୍ୟନ୍ତ ଲୋକ ଦେଖିଲେ ତାକୁ ଜାଣିପାରିବେ ନାହିଁ ସେ କେମିତି ଚାଲିକି ଯାଏ। ଆଉ ଲୋକଙ୍କର ଯେଉଁ ଟାହି ଟାପରା ଶବ୍ଦଟା ତାକୁ ଦେଖିଲେ ମନେ ଥିବ, ମୋ ୱାର୍ଡ଼ର ଯେଉଁ ଜେଜେମାକୁ ଆସିକି କହୁଥିଲି ମା ମାଇଚିଆ ମାନେ କ'ଣ ମା, ସେ ଯେଉଁ ଗୋଟି ଗୋଟିକ ୱାର୍ଡ଼କୁ ଭାରି ବହୁତ ଟଚି ହେଇଛି, ବହୁତ ଟଚି ହେଇଛି। ଆଉ ରାସ୍ତାରେ ନିଜ ପେଟ ପାଇଁ ଠିଆ ହେଉଥିବା କିନ୍ନର ବି ମରିଗଲେ ତା ଚିତ୍କାର କେହି ଶୁଣନ୍ତିନି। ସେଇଟା ଗୋଟେ ପଏଣ୍ଟ ମୋତେ କନ୍ଦେଇ ଦେଲା।
ନିହାତି ଭାବରେ ପ୍ରଥମ ତ ଗୋଟେ ଇଚ୍ଛା ଥିଲା, ଏଇଟା ଗୋଟେ 4 ବର୍ଷ ତଳର ଷ୍ଟୋରି ମୋର। ଆଉ କହିବାକୁ ଗଲେ ଯଦି ଷ୍ଟୋରିଟି ବି ଜଣେ କିଏ ଦେଇଛନ୍ତି, ଜଣେ କିନ୍ନର ହିଁ ଦେଇଛନ୍ତି ଆଣ୍ଡ ମୋ ବଡ଼ ଭଉଣୀ ଭଳିଆ ସେ ହେବେ। ଆଣ୍ଡ ଯେତେବେଳେ ମୁଁ ଚାହିଁଲି ସିନେମାରୁ ଟିକେ ଫ୍ରି ହେଲା ପରେ ଏଟାକୁ ବନେଇବା ପାଇଁ, ପଛେ ନିଶ ଦାଢ଼ି କାଟିବାକୁ ହଉ, ମୋତେ ଏଇ ଚରିତ୍ରଟି ଏତେ ପସନ୍ଦ ଲାଗେ କରିବା ପାଇଁ। ଖାଲି ସେଟା ନୁହଁ, ଗୋଟେ କଳାକାର ହିସାବରେ ନୁହଁ, ଯେଉଁ ଯେମିତି ମା କହିଲେ ତୁମେ କେତେ ଦିନ ତାଙ୍କୁ ରିସର୍ଚ୍ଚ କରିଛ, ମୁଁ ବେଶୀ ଦିନ ହୁଏତ କରିନି, କିନ୍ତୁ ଯେଉଁ 2-3 ଦିନ ଥିଲି ମୁଁ ଜାଣିବାକୁ ପାଇଲି ସତରେ ଏମାନେ କ'ଣ। ଗୋଟେ ବଡ଼ ଭଉଣୀ ସାନ ଭଉଣୀ ହିସାବରେ ସେମାନେ ମୋତେ ଟ୍ରିଟ୍ କଲେ ଆଉ ଏତେ ମିଶିଲେ। ପ୍ରଥମେ ତ ମୁଁ ଭାବିଲି ବୋଧେ ମୁଁ ମିଶି ପାରିବିନି, କିନ୍ତୁ ସେମାନେ ଏତେ ଭଲସେ ମିଶିଲେ। ପ୍ରତ୍ୟେକଟି ଜିନିଷ ଯେତିକି ବି ଷ୍ଟୋରି ଭିତରେ ମା ଅଛି, ଯାହା ବି ଜିନିଷ, ସେ ଯେଉଁ ଗୀତଟା ହଉ କି ଯାହା ବି ହଉ, ଶୈଳୀ ସବୁ ମୋତେ ସେମାନେ ଶିଖେଇଛନ୍ତି କହିବାକୁ ଗଲେ ଚଳିବ।
ଡେଫିନେଟଲି ଟେକ୍ନିକାଲି ୱାର୍ଡ଼ ମଧ୍ୟ, କୋଡ଼ ୱାର୍ଡ଼ ମଧ୍ୟ କେତେଟା ଯେଉଁଟା କମ୍ୟୁନିଟି ଭିତରେ ହିଁ ଲୋକଙ୍କ ପାଖରେ ଥାଏ, ତ ବହୁତ ଗୁଡ଼ିଏ ଜିନିଷକୁ ଫଲୋଅପ୍ କରିକି ରିସର୍ଚ୍ଚ କରିକି କରିଛନ୍ତି କହିଲେ ହେବନି।
ଆଜ୍ଞା, Thank you, thank you. ବହୁତ ଜଲ୍ଦି, ମାନେ ଭାବନ୍ତୁ ଆପଣ କାଲି ଗୋଟେ 2 ଦିନ ଭିତରେ ଟ୍ରେଲର୍ ଆସୁଛି ଆଣ୍ଡ ତାର 2-3 ଦିନ ପରେ ହେଉଛି, ଏଇ ୱାନ୍ ୱିକ୍ ଭିତରେ ଆପଣ ଦେଖିପାରିବେ ଏଇଟା ସ୍କ୍ରିନ୍, ମାନେ ୟୁଟ୍ୟୁବରେ ଦେଖିପାରିବେ।
ପ୍ରଥମ କଥା ତ ମୁଁ ମନ୍ମୟ ଦେ ଟିମ୍କୁ ପୁରା କଂଗ୍ରାଚୁଲେସନ୍ସ କହିବି। ଆଜିକାଲି ଲୋକାଲଠୁ ନେଇ ହଲିଉଡ଼ ପର୍ଯ୍ୟନ୍ତ, ପ୍ରତ୍ୟେକ ରିଜନାଲଠୁ ନେଇ ହଲିଉଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ହେଉଛି। ଅନେକ ଲୋକ ଡିଜିଟାଲ ମାଧ୍ୟମରେ ଅନେକ ଅନେକ ସମାଜର ସମସ୍ୟାକୁ ଆଣୁଛନ୍ତି। କିନ୍ତୁ ଆଜି ଏ ଯେଉଁ ବାଲେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଥର ପାଇଁ ସ୍କ୍ରିନିଂ ହେଲା ଗୋଟେ ସର୍ଟ ଫିଲ୍ମ, ଯାହାର ନାଁ କି ସୋନାଲି, ଗୋଟେ କିନ୍ନର ଜୀବନର ଗୋଟେ ଭିତିରିଆ କଥା, ଯେଉଁ କଥାଟା କି ଆପଣମାନେ ସମସ୍ତେ ଜାଣିଛନ୍ତି। କଥା କଥାକରେ ଆମେମାନେ କୁହେ କିନ୍ନର ରାସ୍ତା ଉପରେ ଠିଆ ହେଉଛନ୍ତି, କିନ୍ନର ଟ୍ରେନରେ ଭିକ ମାଗୁଛନ୍ତି, କିନ୍ନରମାନେ ଟ୍ରାଫିକ୍ ପୋଷ୍ଟରେ ଠିଆ ହେଉଛନ୍ତି, କିନ୍ତୁ କାହିଁକି ସିଏ ଠିଆ ହୁଏ ତାକୁ ନିଖୁଣ ଭାବରେ ଅଭିନୟ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଆଉ ବାଧ୍ୟବାଧକତାରେ ଇଚ୍ଛା ନଥାଇ ମଧ୍ୟ ସିଏ କେଉଁଭଳି ଭାବରେ ସଂଘର୍ଷ କରେ ଏବଂ ମରିଗଲେ ମଧ୍ୟ ତା ଚିତ୍କାର ଶୁଣିବା ପାଇଁ କେହି ନାହାନ୍ତି। ସେତିକି ନୁହେଁ, ମା ବାପା, ପରିବାର, ସମାଜ ଏବଂ ଦୁନିଆ ଏବଂ ସେ ଯେଉଁ କାମ ବି କରେ ସେ କାର୍ଯ୍ୟ ଜାଗାରେ ମଧ୍ୟ ତା ଉପରେ କେଉଁଭଳି ଭାବରେ ଅତ୍ୟାଚାର କରାହୁଏ। ଟିକେ ନିଆରା ହେଇଛି ଫିଲ୍ମ ଲିପଷ୍ଟିକ୍ କାଜଲ ଲଗେଇକି ମା ବାପା ଖାଲି ଘରୁ ବାହାର କରିକି ଭିକ ମାଗିବାକୁ ଛାଡ଼ିଦେଲେ, ଆଉ ଗୋଟେ ଦୁନିଆ ଆଉ କିଛି ଜିନିଷକୁ ନେଇକି ମଧ୍ୟ ଅଛି। ତେଣୁ କିଛି କିନ୍ନରମାନଙ୍କର ଏଇ କଥା, ଯେଉଁମାନେ କି ନିଜ ରାସ୍ତା ଉପରେ ଠିଆ ହୁଅନ୍ତି ବା ସେକ୍ସ ୱାର୍କ କରନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ଅଛି। ତେଣୁ ସମାଜରେ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବର୍ଗର ଲୋକ ନିଜ ଅଧିକାର ସହ ବଞ୍ଚିପାରିବ, ସମ୍ମାନର ସହ ବଞ୍ଚିପାରିବ, ଯେଉଁଟାକି ଆମ ସମ୍ବିଧାନରେ ଲେଖା ହେଇଛି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 14, 15, 19, 21 ହିସାବରେ ସେ ପ୍ରତ୍ୟେକଟି ବ୍ୟକ୍ତିବିଶେଷର ସମ୍ମାନ ଏବଂ ଡିଗ୍ନିଟି ଅଛି। ତ ଏ ଫିଲ୍ମ ମାଧ୍ୟମରେ ବହୁତ ଚେଷ୍ଟା କରାଯାଇଛି କି ଗୋଟେ କିନ୍ନର ହେଲେ ମଧ୍ୟ ତା'ର ସମାଜରେ ସମ୍ମାନର ସହ ବଞ୍ଚିବାର ଅଛି, କିନ୍ତୁ ସେମାନଙ୍କର ମଧ୍ୟ ଯେଉଁ ରାତିର ଜିକମିକ ଲାଇଟ୍ରେ ଠିଆ ହେଇକି ଲୋକଙ୍କ ପାଖରେ ଠିଆ ହେଉଛନ୍ତି ବା ନିଜ ପେଟ ପୋଷିବା ପାଇଁ ଠିଆ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ କେତେ ଯେ ଭୟାବହତା ଅଛି, କେତେ ଯେ ବିପଦ ଅଛି, ସେଥିରେ ସେଇଟାକୁ ପ୍ରତିପାଦିତ କରିଛନ୍ତି। ତେଣୁ ମୋତେ ଲାଗୁଛି ସମାଜରେ ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଇଏ ମଧ୍ୟ ଏକ ମାଧ୍ୟମ।
ବହୁତ ବହୁତ ହାର୍ଟ ଟଚେବଲ୍। ଏତେ ସୁନ୍ଦର ସର୍ଟ ମୁଭି ହେଲେ ବି ଏତେ ସୁନ୍ଦର ହାର୍ଟ ଟଚେବଲ୍। ମନ୍ମୟଙ୍କ ଯେଉଁ ମାନେ ସେଠି ଯେଉଁ ଗେଟଅପ୍, ତାଙ୍କର ଯେଉଁ ମନ୍ମୟଙ୍କ ଯେଉଁ ଗେଟଅପ୍, ତାଙ୍କର ଯେଉଁ ମାନେ ହାର୍ଟ ଟଚେବଲ୍ ଡାଇଲଗ୍ସ, ମାନେ ବହୁତ ସୁନ୍ଦର ଲାଗିଲା। ଏତେ ଟଚେବଲ୍, ମାନେ ଆଖିରୁ ପାଣି ଚାଲି ଆସିଲା ପୁରା। ମାନେ ଏତେ ସୁନ୍ଦର କରିଛନ୍ତି, ମାନେ ମୁଁ ବ୍ୟାଖ୍ୟା କରିପାରୁନି କି ଏଭଳି କହିବେ। ୟେସ୍, ତାଙ୍କୁ ବି କନ୍ଦେଇ ପାରିଲେ। ତ ଯେତିକି କିନ୍ନର ଭଉଣୀମାନଙ୍କୁ ବି ବହୁତ ଟଚେବଲ୍ ଲାଗିଥିବ ନିଶ୍ଚୟ ଫିଲ୍ମଟି। ତାଙ୍କର ଜୀବନ କଥା, ତାଙ୍କର ଜୀବନ କାହାଣୀ ଯେଉଁ ୱେରେ ମାନେ ଏଠି ବ୍ୟାଖ୍ୟା କରାହେଇଛି, ବହୁତ ହାର୍ଟ ଟଚେବଲ୍। ମାନେ ମୁଁ ନିଜେ ମଧ୍ୟ ଦେଖିକି କାନ୍ଦି ପକେଇଲି। ଏବଂ ମନ୍ମୟଙ୍କ ବିଷୟରେ ଏତିକି ମୁଁ କହିବି କି ବହୁତ ବଡ଼ ଆଶୀର୍ବାଦ ତାଙ୍କର ମୋ ପ୍ରତି ରହିଛି।
ମୋର ଆଶୀର୍ବାଦ, ମୋର ଭଲ ପାଇବା ଅଛି, ଆଶୀର୍ବାଦ ନୁହଁ, ଭଲ ପାଇବା ଅଛି। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ବାସ୍ ସେଇଟା ଚାହିଁବି।
ନାଇଁ, ଗୋଟେ ଛୋଟିଆ ଷ୍ଟୋରି ମୋ ଲାଇଫ୍ରେ ଅଛି, ଯେଉଁଟାକି ମନ୍ମୟଙ୍କୁ ମୁଁ thank you so much କହିବି। ତ ମୁଁ ଯେତେବେଳେ ମାନେ ନାଚ ଓଡ଼ିଶାରେ ଥିଲି, ସେତେବେଳେ ଗୋଟେ ଛୋଟିଆ ମୁଭି ପାଇଁ ମୋର ଅଡ଼ିସନ୍ ଆସିଥିଲା। ଅଡ଼ିସନ୍ ସ୍କ୍ରିପ୍ଟ କ'ଣ ମୁଁ ବୁଝିପାରୁନଥିଲି, କାହିଁକିନା ମୁଁ ପୁରା ନୂଆ ଥିଲି ଏଥିରେ, ତ ସ୍କ୍ରିପ୍ଟ କ'ଣ ବୁଝିପାରୁନଥିଲି। ତ ସେଥିପାଇଁ ତାଙ୍କର ଯେହେତୁ ଏତେ ବିଜି ସିଡ୍ୟୁଲ୍ ଭିତରେ ବି ସେ ମୋ କଲ୍ ଗୋଟେ ଥରରେ ଧରିଲେ, ତ ସେଥିପାଇଁ thank you. ଏବଂ ସ୍କ୍ରିପ୍ଟ ବିଷୟରେ ବୁଝେଇଲେ, ସ୍କ୍ରିପ୍ଟ ସେ ବାଇ ଫୋନ୍ ଦେଲେ ଏବଂ ବୁଝେଇଲେ ଯେତିକି ସେତିକିରେ ମୁଁ କରିକି ଆଜି ମୁଁ ମୋ ନାମ ଆଗରେ ଅଭିନେତ୍ରୀ ତୁଳସୀ ରଣା ଲଗେଇ ପାରୁଛି। ତ ସେଥିପାଇଁ thank you so much, thank you so much.
କଳା ପ୍ରତି ଭଲ ପାଇବା ଅଛି, ସେଥିପାଇଁ ଆପଣ କରିପାରିଲେ। ମୋ ପାଇଁ କିଛି ନୁହଁ, ବାସ୍ ମୁଁ ଚାହେଁ ମୋ ଦ୍ୱାରା ଯେତିକି ଯଦି ହେଇପାରିବ ସେଥିପାଇଁ।
ଆକ୍ଚୁଆଲି ୟେସ୍, ବାଲେଶ୍ୱର ଗର୍ବ ଗୌରବ ମନ୍ମୟ ଦେ, ଏତିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମୋ ତରଫରୁ very very thank you so much. ଆଉ ମୋତେ ଏଇ ଛୋଟିଆ ହେଲ୍ପଟା ମୋ ଜୀବନରେ ବହୁତ କିଛି ଆଗକୁ ନେଇପାରିଛି ମୋତେ। Thank you so much.
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ ମନ୍ମୟ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ କିନ୍ନରମାନଙ୍କର ଗୋଟେ ଷ୍ଟୋରି ଆଜି ସାରା ଦୁନିଆ ଦେଖିବାକୁ ଯାଉଛି। ଆଉ ତା ଭିତରେ ବି ବହୁତ କଷ୍ଟ ଯନ୍ତ୍ରଣା, ବହୁତ ସବୁ ମାନେ ଦୁନିଆରେ ବହୁତ କିନ୍ନର ଅଛନ୍ତି, ବହୁତ କଷ୍ଟ ବି ଯନ୍ତ୍ରଣା ପାଉଛନ୍ତି। ତା ଭିତରେ ମୋର ବି ଗୋଟେ କାହାଣୀ ଥିଲା, ସୁନୀଲରୁ ସୋନାଲି ହେଇଛି। ସେଇ କାହାଣୀଟା ଆଜି ମନ୍ମୟ ଭାଇ ସାରା ଓଡ଼ିଶା ହଉ, ସାରା ରାଜ୍ୟ ହଉ, ସାରା ଦେଶରେ ବି ଏଟାକୁ ସିଏ ମାନେ ଦେଖାଇବାକୁ ଚାହୁଁଛନ୍ତି ଯେ କିନ୍ନରମାନେ କେତେ ଅସୁବିଧାରେ ଅଛନ୍ତି ଆଉ କିନ୍ନରମାନଙ୍କ ଦ୍ୱାରା କେତେ କିଛି କେତେ ବହୁତ ସାରା କଷ୍ଟ ବି ପାଉଛନ୍ତି, ଯାହାଫଳରେ କି ମନ୍ମୟ ଦେବ ଭାଇ ଆଜି ଆମକୁ, ଯାହାଫଳରେ କି ଆମର ଆଜି ମୀରା ମା ବି ଆସିଥିଲେ। ଆଉ ଏଇ ଷ୍ଟୋରିଟା କିଛି ସମୟ ଅଧଘଣ୍ଟା ପାଇଁ ଏ ଷ୍ଟୋରି ଆମର ଥିଲା, ସେ ଷ୍ଟୋରିଟା ଚାଲିଲା, ଫିଲ୍ମଟା ସେଇଟା ମୀରା ମା ବି ଦେଖିଲୁ, ଆମେ ସମସ୍ତେ ଏଇଠି ଦେଖିଛୁ। ଆଉ ବହୁତ ମାନେ ଟିକେ ଥିଲା କଷ୍ଟଦାୟକ ଷ୍ଟୋରିଟା, ଯାହାଫଳରେ ମୀରା ମା ବି ବହୁତ କାନ୍ଦିଛନ୍ତି। ଆଉ ବାକି ଅନ୍ୟମାନେ ଯେଉଁମାନେ ବି ଦେଖିଛନ୍ତି, ଦର୍ଶକ ଭାଇ ଭଉଣୀମାନେ, ସେମାନେ ବି ବହୁତ କାନ୍ଦିଛନ୍ତି। ଆଉ ମୁଁ ଭାବୁଛି ଏ ଷ୍ଟୋରିଟା, ଏ ଫିଲ୍ମଟା ବହୁତ ମାନେ ଲୋକଙ୍କ ମନକୁ ଛୁଇଁବ, ଲୋକପ୍ରିୟ ମୁଭିଟା ବି ଏଇଟା ହେଇପାରିବ। ଆଉ
ଓଡ଼ିଶାର ଯୁବପିଢ଼ି କ'ଣ ଶିଖିବେ ଏ ଷ୍ଟୋରି?
ହଁ, ଏଇ ଯେଉଁ ଷ୍ଟୋରିଟା ଆମର ଦେଖିବେ ଯେଉଁମାନେ ଓଡ଼ିଶାର ଯୁବପିଢ଼ିମାନେ, ମୁଁ ଚାହୁଁଛି ଯେମିତିକି ମୋ ଲାଇଫ୍ରେ ଆଉ ମୁଁ ଯେମିତି କଷ୍ଟ ପାଇଛି, ମୁଁ ଚାହୁଁଛି ତାଙ୍କ ଘରମାନଙ୍କରେ ଯଦି ବି ଏମିତି କିଛି, ମୁଁ ଭଗବାନଙ୍କୁ ଡାକୁଛି ଏମିତି ନ ହଉ, ଯଦି ବି ହେଲା କିନ୍ତୁ କେବେ ତାଙ୍କମାନଙ୍କୁ ଏତେ କଷ୍ଟ ଯନ୍ତ୍ରଣା ନ ଦିଅନ୍ତୁ। କାହିଁକିନା ଆଜିକାଲି ଯୁଗ ବହୁତ ଡେଭଲପ୍ କଲାଣି ଆଉ ଯୁଗ ବି ବହୁତ ଆଗକୁ ଗଲାଣି। ଆଉ ତେଣୁ କରିକି ମାନେ ତାଙ୍କୁ ସପୋର୍ଟ କର, ଆଉ ଏତେ କଷ୍ଟ ଯନ୍ତ୍ରଣା ଆଉ ଦିଅନି, କାହିଁକିନା ଆଉ ସେ ଯୁଗ ଆଉ ନାହିଁ ଯେ କଷ୍ଟ ଯନ୍ତ୍ରଣା ଛୁଆଙ୍କୁ ନିଜ ତ ଜନ୍ମ ଦେଇଛ ତ ନିଜେ ବି ସାହାଯ୍ୟ ଯଦି ନିଜ ହାତ ଯଦି ବଢ଼େଇବ, ତାହେଲେ ସେ ଛୁଆ କଷ୍ଟ ପାଇବନି। ଆଉ ଦୟାକରିକି ଏତିକି ମୋର।
ଏ କାହାଣୀ ସହିତ ପୂର୍ବରୁ କିଛି ବର୍ଷ ତଳେ ଜଣେ କିନ୍ନର ବି ହତ୍ୟା କରାଯାଇଥିଲା, ସେ କାହାଣୀ ସହିତ କିଛି ଅଛି, ଜଡ଼ିତ ଅଛି?
ନାଇଁ, ସେସବୁ କାହାଣୀରେ ଏଇଥିରେ ହଁ, ରାସ୍ତା କଡ଼ରେ ଠିଆ ହେଲେ ତ ବହୁତ ପ୍ରକାରର ଅସୁବିଧା ଆସେ, କିନ୍ତୁ ଆମେ କ'ଣ କରିବୁ? ଏଇ ଯେଉଁ ପେଟଟା ଆମର ଅଛି, ଆମ ପେଟ ପାଇଁ ଆମେ କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ? ତ ତେଣୁ କରିକି ଆମେ ଏଇ ପେଟ ପାଇଁ ହିଁ ଆମେ ରାସ୍ତା କଡ଼ରେ ହଉ କି ଆମେ ବେଗିଂ ହଉ କି ଆମେ ଟ୍ରାଫିକ୍ ଛକରେ ଠିଆ ହେଇଥାଉ, ଯାହା ବି ଆମେ କରୁ, ଆମ ଏଇ ପେଟ ପାଇଁ ହିଁ କରୁ। କେବେ ଆମେ ଖୁସିରେ ଆମେ କରୁନଥାଉ। ତେଣୁ କରିକି ଯେଉଁମାନେ ବି ଯୁବପିଢ଼ି ଅଛନ୍ତି, ମାନେ ଆମ ଆଖପାଖରେ ଯେଉଁ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଉ ମାନେ ଇଏ ରିକ୍ୱେଷ୍ଟ କରିବି, ସେମାନେ ଯେମିତିକି ଆମମାନଙ୍କୁ କିଛି ଏତେ ହଇରାଣ ନ କରନ୍ତୁ କି ଆମେ କେବେ ଖୁସିରେ ଏସବୁ କରୁନା, ଆମ ପେଟ ପାଇଁ ତ କରୁଛୁ। ବାକି ଆମ ପାଇଁ ଆମକୁ ଏତେ ଦୁଃଖ କଷ୍ଟ ନ ଦେଇ ଆମକୁ, ଆମେ ଏତିକି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯାହାଫଳରେ କି ଆମକୁ କେବେ
ବଡ଼ ତ ମୁଁ କହିପାରିବିନି, ବାକି ସେ ତାର ଅଭିନୟଟାକୁ ଜାରି ରଖିଛି। ପିଲାଦିନରୁ ଏଇଟାକୁ ସେ ଅଭିନୟ କରିବା ପାଇଁ ତାର ଭାରି ଇଚ୍ଛା ଥିଲା। ତେଣୁ ପାଠପଢ଼ା ଛାଡ଼ି ଯେତେବେଳେ ଏଇଭଳି କାମକୁ ଆଗେ ଆପଣେଇ ନିଏ, ସେତେବେଳେ କୌଣସି ପିତାମାତା ହୁଏତ ସହଜରେ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ମୁଁ ତାକୁ ପ୍ରଥମରୁ ଯେବେଠୁ ସେ ଆରମ୍ଭ କରିଛି, ମୁଁ ତାକୁ ତା ପଛରେ ଅଛି। ଅଭିନୟ କରିବା ପାଇଁ ଯାହା ଯାହା ସବୁ ଯେଉଁ ଭିଡ଼ିଓ ସବୁ ତିଆରି କରେ, ସେଗୁଡ଼ିକର ଅନେକ କ୍ଷେତ୍ରରେ ମଧ୍ୟ କାହାଣୀ ମୁଁ ତାକୁ ଯୋଗାଇ ଦେଇଥାଏ। ତେଣୁ କହିବାକୁ ଗଲେ ମୁଁ ତାକୁ ଉତ୍ସାହ ଦିଏ। ଆଉ ଆଜି ଯେଉଁ ଏ ସୋନାଲି ଭିଡ଼ିଓ ସମସ୍ତେ ଦେଖିଲେ, ମୁଁ ପ୍ରଥମେ ହୁଏତ ତାକୁ ବିରୋଧ କରୁଥିଲି, କାହିଁକି ତୁ ଗୋଟେ ଏଭଳି କଣ୍ଟେଣ୍ଟ ନେଇ କାହିଁ କରିବୁ? ମୁଁ ହୁଏତ ଅନିଚ୍ଛା ପ୍ରକାଶ କରୁଥିଲି, କିନ୍ତୁ ତାକୁ ବାଧା ଦେଇନଥିଲି। ତାର ଐକାନ୍ତିକ ଇଚ୍ଛା ଥିଲା ଯେ ମୁଁ ଏଇ ଚରିତ୍ର ଉପରେ ଗୋଟେ ଅଭିନୟ କରିବି। ତେଣୁ ସେ ଅଭିନୟ କଲା ଏବଂ ଏଠି ଗୃହରେ ଯେଉଁମାନେ ଥିଲେ ସମସ୍ତେ ମଧ୍ୟ ତାକୁ ସାଦରେ ଗ୍ରହଣ କରିଛନ୍ତି, ପ୍ରଶଂସା କରିଛନ୍ତି। ମୁଁ ସମସ୍ତ ଦର୍ଶକମାନଙ୍କର ପାଖରୁ ଏଇ ଭିକ୍ଷା କରିବି, ଆଶୀର୍ବାଦ କାଙ୍ଗାଳ ହେଇ ମୁଁ ଭିକ୍ଷା କରୁଛି ଯେ ଆଗାମୀ ଦିନ ପାଇଁ ସମସ୍ତଙ୍କର ସେମିତିକା ସଦ୍ଭାବ, ସଦିଚ୍ଛା, ଶୁଭେଚ୍ଛା ରହିଥାଉ। ସେ ଗୋଟିଏ କଳାକାରଟେ ହେଇପାରୁ, କଳାକାର ହେଇ ଛିଡ଼ା ହଉ। ମୁଁ ଆଉ ତା ପଛରେ ସବୁଦିନ ଥାଇପାରେ ନଥାଇପାରେ ବୟସର ଆଧିକ୍ୟ ହେତୁ, କିନ୍ତୁ ଆପଣମାନେ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ତାକୁ ଭଲ ପାଇବା ଦିଅନ୍ତୁ। ସେମାନଙ୍କୁ ମୋ ପୁଅ ଲାଗିଲା ଏଇ ଭିକ୍ଷା ମୁଁ କରୁଛି।
ଷ୍ଟେଜରେ ଗୋଟେ ଇମୋସନାଲ କହିଲେ ଯେ କେତେବେଳେ ମୁଁ ତା ସହିତ ରହିବି କି ନ ରହିବି, କିନ୍ତୁ ଦର୍ଶକମାନେ ସବୁ।
ହଁ, ସେ କଥା ତ ମୁଁ ବର୍ତ୍ତମାନ ବି କହୁଛି, କାରଣ ମୁଁ ହୁଏତ ସବୁଦିନ ତା ପାଖେ ନଥିବି, ତାର ଯେହେତୁ ଆଉ ଲମ୍ବା ଜୀବନ ଅଛି, ତା ପାଖେ ଥିବି ନଥିବି। ତେଣୁ ସେତେବେଳେ ଯଦି ଦର୍ଶକମାନେ ତା ପାଖରେ ଥିବେ, ବୋଧହୁଏ ମୁଁ ଭାବୁଛି ସେଇଟା ବହୁତ ବଡ଼ ହେବ ମୋ ରହିବା ଠାରୁ। ଯଦି ଦର୍ଶକମାନେ ତା ପାଖରେ ରହିଥିବେ, ସେଇଟା ବେଶୀ ତା ପାଇଁ ବେଶୀ ଆଶୀର୍ବାଦ ମିଳିପାରିବ। ବାପାଙ୍କ ଆଶୀର୍ବାଦ ଠାରୁ ଦର୍ଶକ ଦର୍ଶିକାମାନଙ୍କର ଆଶୀର୍ବାଦ ବଡ଼ ବୋଲି ମୁଁ ଭାବୁଛି।
ଆପଣଙ୍କ ପୁଅ ମୀରା ମାଙ୍କୁ କନ୍ଦେଇ ଦେଲେ, ତାଙ୍କ ଆଖିରେ ଲୁହ ଆସିଗଲା।
ନା, ମୋ ପୁଅ ଯେଉଁ ଅଭିନୟ କରେ, ସେ ଅଭିନୟ ମୁଁ ଯେତେବେଳେ ନିଜେ ଦେଖେ ମୁଁ ବି କାନ୍ଦିଦିଏ। ମୁଁ ଟିକେ ଭାବପ୍ରବଣ ମଣିଷଟା, ତେଣୁ ତା ଅଭିନୟ ଦେଖିଲେ ମୁଁ କାନ୍ଦିଦିଏ ଏବଂ ମୋତେ ଲାଗେ ସେଇ ଇମୋସନାଲ୍ କାମ ଗୁଡ଼ିକ ଭଲ କରିପାରେ। ଏବଂ ସେ ମଧ୍ୟ କହେ କେତେବେଳେ କେମିତି ଯେ ମୋତେ ହିରୋ ହେବାର ସେମିତି କିଛି ମୋର ଉଚ୍ଚ ଅଭିଳାଷ ନାହିଁ, ଯେଉଁଥିରେ ଅଭିନୟ ଥିବ ମୁଁ ସେ ଅଭିନୟ କରିବା ପାଇଁ ଚାହେଁ। ହିରୋ ହେବି, ବଡ଼ ହେବି, ସେମିତି କିଛି ମୋର ମାନେ ନାହିଁ। ଯେଉଁଥିରେ ଅଭିନୟ କିଛି ଥିବ, ଅଭିନୟ କରିବାର ସୁଯୋଗ ଥିବ, ଅଭିନୟର ସେଠି ସ୍କୋପ୍ ଥିବ, ମୁଁ ସେଇ ପ୍ରକାର କାମ କରିବା ପାଇଁ ଚାହିଁବି। ଆଉ ତେଣୁ ସେ ଇମୋସନାଲ୍ ଭିଡ଼ିଓ, ଇମୋସନାଲ୍ କଣ୍ଟେଣ୍ଟକୁ ଭଲ କରିପାରେ ବୋଲି ମୁଁ କାହିଁ ଭାବୁଛି।
ବାପାଙ୍କ ଉପରେ ଗୋଟେ କଣ୍ଟେଣ୍ଟ କରିଥିଲେ।
ହଁ, ବାପାଙ୍କ ଉପରେ ବି କରିଥିଲେ।
ଆଚ୍ଛା, ଏଇ ଆପଣଙ୍କ ପୁଅ ଅନୁଭବଙ୍କ ସହିତ କାମ କଲେଣି, ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କଲେଣି। ଯଦି ପୂର୍ବ କିଛି ଦିନ ଦେଖିବା, ବଡ଼ ସଂଘର୍ଷ କରୁଥିଲେ, ଏବେ କିନ୍ତୁ ସକ୍ସେସ୍ ହେଲେଣି।
ନା, ସଫଳ ହେଇଛନ୍ତି ବୋଲି ମୁଁ ସେ କଥା କହିପାରିବିନି। ସେଟା ଆପଣମାନେ ଯାହା ଯିଏ ଭାବିବେ ସଫଳ ହେଇଛି କି ନାହିଁ, କିନ୍ତୁ ସଂଘର୍ଷ କରିଛି। ସେ ସଂଘର୍ଷର କାହାଣୀ ବହୁତ ସମୟରେ ସେ ବାଇଟ୍ରେ ଦେଇଛି, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନି। ତେଣୁ ସଂଘର୍ଷ କରିଛି, ବାକି ତା ସଂଘର୍ଷର ଫଳ ଯଦି ଆଗାମୀ ଦିନରେ ମିଳେ, କିଛି ମାତ୍ରାରେ ସେ ହୁଏତ ହାସଲ କଲାଣି। ବାକି ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ଭାବୁଛି ସେ ସଫଳତାରେ ପହଞ୍ଚି ପାରିବ।